ନମସ୍କାର ଫ୍ରେଣ୍ଡସ୍, ମୁଁ ଆଶର ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଆବାସ ଯୋଜନା ପାଇଛନ୍ତି, ଯଦି ଆପଣଙ୍କର ସବୁ ଟଙ୍କା ଆସିଯାଇଛି, କିନ୍ତୁ ଯଦି ଆପଣଙ୍କର ବୋନସ୍ ପଇସା ଯଦି ଆସୁନାହିଁ, ତାହେଲେ ଆପଣ କେମିତି ଆପଣ ନିଜ ମୋବାଇଲ ମାଧ୍ୟମରେ ଅନଲାଇନରେ ଆପଣ ଚେକ୍ କରିପାରିବେ, ଆପଣ ଏଇ ଭିଡ଼ିଓ ଜାଣିପାରିବେ। ଯାହାକି ଆପଣଙ୍କର ବୋନସ୍ ପଇସା ଏବଂ ଟୋଟାଲ୍ ପଇସା କେତେ ଆସିଅଛି, ତାହା ମଧ୍ୟ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆବାସ ଯୋଜନାର ବୋନସ୍ ଟଙ୍କା ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସେଠାରେ ସର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖନ୍ତୁ, pmayg.nic.in, ତା ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଯେଉଁ ପ୍ରଥମ ଲିଙ୍କଟି ଆସୁଅଛି, ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଆସୁଅଛି pmayg.nic.in, ତା ଉପରେ ଆପଣ କ୍ଲିକ୍ କରିନେବେ। ଏ ଯେଉଁ ଲିଙ୍କ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ନେକ୍ସଟ ପେଜ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣଙ୍କର ପେଜ୍ ଆସିଯିବ। ଏଠାରେ ଆପଣ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଆସୁଛି, ଦେଖନ୍ତୁ, ଏ ଯେଉଁ ଆସୁଛି ଆବାସ ସଫ୍ଟ, ଏ ଆବାସ ସଫ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଏ ଯେଉଁ ଆସୁଛି ଆବାସ ସଫ୍ଟ, ତା ଉପରେ ଆପଣ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏହିପରି ଆପଣଙ୍କର ଆସିଯିବ ରିପୋର୍ଟ। ସେଇ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିନେବେ। ସେ ଯେଉଁ ରିପୋର୍ଟ ଉପରେ ଆପଣ କ୍ଲିକ୍ କଲେ, ତାପରେ ଆପଣଙ୍କୁ ପୁଣି ଏହିପରି ପେଜ୍ ଆପଣଙ୍କର ଆସିଯିବ। ଏହିପରି ଆପଣଙ୍କର ବହୁତ ସାରା ଅପସନ୍ ଆସିଯିବ। ଆପଣ ଦେଖନ୍ତୁ, କେଉଁ ଅପସନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ, ତାପରେ ଯେଉଁ ଆସୁଅଛି ଏଇ 2 ନମ୍ବରରେ house progress against the target financial year, ଇଏ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ଏ ଯେଉଁ ଆସୁଛି 2 ନମ୍ବର, ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ପେଜ୍ ଆସିଯିବ। ଦେଖନ୍ତୁ, ସିଲେକ୍ସନ୍ ଫିଲ୍ଟର୍ସ, ଦେଖନ୍ତୁ, ଏହିପରି ପେଜ୍ ଆସିଯିବ। ଏଠାରେ ଯେଉଁ ଆସୁଛି ଅଲ୍ ଷ୍ଟେଟ୍, ଏ ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ନିଜର ଷ୍ଟେଟ୍ଟିକୁ ଆପଣ ଚୁଜ୍ କରିନେବେ। ଆପଣଙ୍କର ଯେଉଁ ଷ୍ଟେଟ୍, ଆପଣ ଏଠାରେ ଚୁଜ୍ କରିନେବେ। ମୋର ଯେହେତୁ ଓଡ଼ିଶା, ମୁଁ ଓଡ଼ିଶା ଚୁଜ୍ କରିନେଉଛି। ସେହିପରି ଆପଣଙ୍କର ଯେଉଁ ଷ୍ଟେଟ୍ ଆପଣ ଚୁଜ୍ କରିନେବେ। ତାପରେ ତା ତଳେ ଆପଣଙ୍କର ଆସୁଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟର ନାଁ ଏଠାରେ ଆସିଯିବ। ଏଠାରେ ଆପଣ ଚୁଜ୍ କରିନେବେ। ଆପଣ ଏଠାରେ ସିଲେକ୍ଟ କରିସାରିଲା ପରେ ତାପରେ ପୁଣି ତଳକୁ ଆସିବେ। ଏହିପରି ଆପଣଙ୍କର ବ୍ଲକଟିକୁ ଚୁଜ୍ କରିନେବେ। ଆପଣଙ୍କର ଯେଉଁ ବ୍ଲକ, ସେ ବ୍ଲକଟିକୁ ଆପଣ ସିଲେକ୍ଟ କରିନେବେ। ଏହିପରି ପୁଣି ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ପୁଣି ସିଲେକ୍ଟ ଉପରେ ଆପଣ କ୍ଲିକ୍ କରି ଆପଣଙ୍କର ପଞ୍ଚାୟତଟିକୁ ସିଲେକ୍ଟ କରିନେବେ। ଆପଣଙ୍କର ଗ୍ରାମର ଯେଉଁ ପଞ୍ଚାୟତ, ସେ ପଞ୍ଚାୟତ ତାହା ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ? ପୁଣି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଆପଣଙ୍କର କ୍ୟାପଚା କୋଡ଼୍ ଆସିଯିବ। ଏ ଯେଉଁ ଆସୁଅଛି ଆପଣଙ୍କର କ୍ୟାପଚା, ଏଇ କ୍ୟାପଚା କୋଡ଼୍ ଆପଣଙ୍କର ଆସିଯିବ। ଯେପରି ଆପଣଙ୍କର 86ରୁ 80 ମାଇନସ୍ ହେଲେ ଆପଣଙ୍କର କେତେ ଆସିବ, ତା ଏଠାରେ ଏହିପରି ଆପଣ ପୂରଣ କରିନେବେ। ଯଦି ଆପଣଙ୍କର କ୍ୟାପଚାଟି ଅସୁବିଧା ହେଉଛି, ଯାହାକି ପୂରଣ କରିବା ପାଇଁ ଅସୁବିଧା ହେଉଛି, ତାହେଲେ ଏଇ ଯେଉଁ ଆସୁଅଛି ଏଇ ଚିହ୍ନ ଉପରେ ଆପଣ କ୍ଲିକ୍ କରିନେବେ। ତାରି ଉପରେ ଆପଣଙ୍କର କ୍ଲିକ୍ କଲେ ଆପଣଙ୍କର କ୍ୟାପଚାଟି ଚେଞ୍ଜ ହେଇଯିବ। ସେହିପରି ଆପଣ ଏ ଯେଉଁ ଆସୁଛି ଦ ଆନ୍ସର୍ is, ଇଏ ଉପରେ ଆପଣ କ୍ଲିକ୍ କରି ଆପଣ କ୍ୟାପଚାଟିକୁ ପୂରଣ କରିନେବେ। ଆପଣଙ୍କର ଯାହା ହେଉଛି ଏ କ୍ୟାପଚାଟିକୁ ଆପଣ ଦେଇସାରିଲା ପରେ ତାପରେ ଦେଖନ୍ତୁ, ଆପଣ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଆସିଯିବ। ଆପଣ ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରି ଆପଣଙ୍କର ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ କପି କରିନେବେ। ଏ ଯେଉଁ ଆସୁଛି ରେଜିଷ୍ଟ୍ରେସନ୍ ନମ୍ବର, ଏଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ କପି କରିନେବେ। ଆପଣଙ୍କର ଏଠାରେ ଆପଣଙ୍କ ନାଁ ଆସିଯିବ। ଆପଣଙ୍କର ନାଁ ଅନୁଯାୟୀ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ତାକୁ ଆପଣ କପି କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, କପି କରିସାରିଲା ପରେ ଆପଣ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ଆପଣ ଦେଖନ୍ତୁ, ତାପରେ ଆପଣ ସର୍ଚ୍ଚ କରିବେ ଯେ RH Odisha. ଦେଖନ୍ତୁ, RH Odisha, ତାହା ଆପଣ ସର୍ଚ୍ଚ କରିନେବେ। ଏଠାରେ ସର୍ଚ୍ଚ କରିସାରିଲା ପରେ ଯେଉଁ ପ୍ରଥମ ଲିଙ୍କଟି ଆସିଅଛି, ଦେଖନ୍ତୁ, ରୁରାଲ୍ ହାଉସିଂ ଓଡ଼ିଶା, ଏ ଉପରେ ଆପଣ କ୍ଲିକ୍ କରିନେବେ। ଏଇ ଲିଙ୍କ ଉପରେ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏହିପରି ନେକ୍ସଟ ଏହିପରି ପେଜ୍ ଆସିଯିବ। ଏଠାରେ ଆପଣ କ'ଣ କରିବେ? ତଳକୁ ଆପଣ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଦୁଇଟି ଆପଣଙ୍କର, ତିନୋଟି ଆପଣଙ୍କର ଶୋ ହେଉଛି। ଗୋଟିଏ ହେଉଛି PMAYG କାର୍ଯ୍ୟାଦେଶ, ମୋ କେସ୍ ରେକର୍ଡ଼ ଏବଂ ମୋ ଘର। ଦେଖନ୍ତୁ, ଆପଣ ଏଠାରେ ଆପଣଙ୍କର PMAYG, ତା ଉପରେ କ୍ଲିକ୍ କରି ଆପଣ ଆଧାର କାର୍ଡ଼ ଦେଇ ମଧ୍ୟ ଆପଣ ୱାର୍କ ଅର୍ଡ଼ର ପାଇପାରିବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଛି ମୋ କେସ୍ ରେକର୍ଡ଼, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ।
ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଆଉ ଏକ ନୂଆ ପେଜ୍ ଆସିଯିବ। ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ଏଠାରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟିକୁ କପି କରିଥିଲେ ଏଠାରେ ଆପଣ ପେଷ୍ଟ କରିଦେବେ। ପେଷ୍ଟ କରି ଏ ଯେଉଁ ଆସୁଅଛି ଭ୍ୟୁ, ଭ୍ୟୁ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଆପଣଙ୍କର ଆସିଯିବ beneficiary name, father's name, village name, ଗ୍ରାମ ପଞ୍ଚାୟତ, ତାପରେ ସ୍କିମ୍ ଆପଣଙ୍କର ଆସିଯିବ, ଫାଇନାନ୍ସିଆଲ୍ ଇୟର୍ କେବେ ଆପଣଙ୍କର ସାଙ୍କସନ୍ ହେଇଛି ତାହା ଆସିଯିବ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଏଠାରେ ଆସିଯିବ। ତାପରେ ଏହିପରି ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ, ଏହିପରି ବେନିଫିସିଆରୀ ପ୍ରୋଫାଇଲ୍ ଆସିଯିବ, ୱାର୍କ ଅର୍ଡ଼ର ଆପଣଙ୍କର ଏଠାରେ ସବୁ ଆସିଯିବ। ତାପରେ ଏଠାରେ ଯେଉଁ ଆସୁଅଛି ଦେଖନ୍ତୁ ଭ୍ୟୁ ଡକୁମେଣ୍ଟ, ଏଠାରେ ଆପଣଙ୍କର ଇନକ୍ୱାରି ଡକୁମେଣ୍ଟ ଆପଣଙ୍କର ଏଠାରେ ଆସିଯିବ। ଏଠାରେ ଆପଣ ଭ୍ୟୁ ଉପରେ କ୍ଲିକ୍ କରି, PDF ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଏଠାରେ ଆପଣଙ୍କର ROR ଯାହାକି ଜମି ପଟ୍ଟା ମଧ୍ୟ ଆସିଯିବ। ଏଠାରେ ଆପଣ ଭ୍ୟୁ କରି ଦେଖିପାରିବେ। ତାପରେ ଆପଣଙ୍କର କେତେ କିସ୍ତି ଆସିଅଛି ତାହା ମଧ୍ୟ ଏଠାରେ ଆସିଯିବ। ତାପରେ ଦେଖନ୍ତୁ, ଏହିପରି ତଳକୁ ତଳ ସ୍କ୍ରୋଲ୍ କରି ଆପଣଙ୍କର ଏଠାରେ ଦେଖନ୍ତୁ ଯେଉଁ ଆସୁଅଛି ଇନ୍ସପେକ୍ଟ ଅପଲୋଡ଼ ବୟ। ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ GRS, ସେ GRS ନାଁ ଏଠାରେ ଆସିଯିବ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରି ଏଠାରେ ଯେଉଁ ଆସୁଅଛି ଇନକେଟିଭ୍ ଡିଟେଲ୍ସ ଯେଉଁ ଆସୁଅଛି, ଏଠାରେ ଯେଉଁ ନାଁ ଆସୁଅଛି, ଏନ୍ ଯେଉଁ ଆସୁଅଛି ନାଁ, ଯଦି ଆପଣଙ୍କର ଏଠାରେ ବୋନସ୍ ପଇସା ଯେତେବେଳେ ଆସିବ ଏଠାରେ ଆପଣଙ୍କର ଶୋ ହେବ। ଫ୍ରେଣ୍ଡସ୍, ଏହିପରି ଆପଣ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖିଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ। ରହୁଛି, ନମସ୍କାର, ଜୟ।